ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏକ ଅଗ୍ରଣୀ ଗ୍ରାମ ପଞ୍ଚାୟତ। ଓଡ଼ିଶା ସରକାରଙ୍କ ଓସିଏସ୍ସି ଜିଲ୍ଲା ପ୍ରଶାସନ ତରଫରୁ ଏକ ଭ୍ରାମ୍ୟମାଣ ଆଧାର ସେବା ରଥ ସମଗ୍ର ପଞ୍ଚାୟତର ସମସ୍ତ ୱାର୍ଡକୁ ବୁଲି ଆଧାର କାର୍ଡ ସଂଶୋଧନ କରିବା ପାଇଁ ଏହି ଯୋଜନା। ଏହି ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ସମିତି ସଭ୍ୟ କନ୍ଦର୍ପ ଜେନା ଓ ସରପଞ୍ଚ ସବିତା ଦାସ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ବାମନ ଦାସ, ମିଶନ ଶକ୍ତିର ସଭାନେତ୍ରୀ ପ୍ରଭାତି ବରାଳ, ଅଙ୍ଗନବାଡି ବ୍ଲକ ସଭାପତି ସବିତା ବରାଳ, ପବିତ୍ର ବରାଳ, ୱାର୍ଡ ସଭ୍ୟ ବିଶ୍ୱଭୂଷଣ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟନାରାୟଣ ପାଲଟାସୀଂହ ଓ ଜିଆରଏସ ଜୟଶ୍ରୀ ପ୍ରଧାନ ଓ ବହୁ ହିତାଧିକାରୀ ଉପସ୍ଥିତ ଥିଲେ। ମୋ ଆଧାର ମୋ ପରିଚୟ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ ସାଧାରଣ ଜନତା। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୁଁ ନରେନ୍ଦ୍ରପୁର ଜିପି ସରପଞ୍ଚ ସବିତା ଦାସ।
ଆଜି ଯେଉଁ ଭ୍ରାମ୍ୟମାଣ ଆଧାର ସେବା କେନ୍ଦ୍ର ସେବା ଗୁଡ଼ାକ ରଥ ଯାଉଛି, ଆର ଆଭିମୁଖ୍ୟଟା କ'ଣ?
ଏ ହେଉଛି ମୋ ଆଧାର ମୋ ପରିଚୟ। ଆମର ଅଛି ଭ୍ରାମ୍ୟମାଣ ଆଧାର ସେବା। ଆମର ଯେଉଁ ପ୍ରାୟ ବୟସ୍କ ଲୋକମାନେ, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆଉ ଯେଉଁ ଛୋଟ ବୟସର ପିଲାମାନେ, ଆମେ ବାହାରକୁ ଯାଇପାରୁନେ, ଯାଉ ଆମର ବାଣପୁର ବ୍ଲକରେ ଯାଇକି କରୁଥିଲୁ କି ଜନସେବା କେନ୍ଦ୍ରରେ କରୁଥିଲୁ। ଏଇ ଆଧାର ଭ୍ରାମ୍ୟମାଣ ଗାଡ଼ି ଆସିବା ଦ୍ୱାରା ଆମେ ଗାଁ ଗାଁରେ କରିପାରୁଛୁ ନିଜର ପରିଚୟ ସୂଚୀ। ଛୋଟ ପିଲାଙ୍କର ବିଶେଷ କରି ଆମର ଏଇଠି ହ୍ୟାଣ୍ଡିକ୍ୟାପ୍ଟ ଆଉ ବୟସ୍କ ଲୋକମାନଙ୍କର ହିଁ ହେଉଛି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଆମ ଏଇ ନରେନ୍ଦ୍ରପୁର ପଞ୍ଚାୟତରେ ଚାଲିବ?
ଆମର ତ କାଲିଠୁ ଆସିଥିଲା, କିନ୍ତୁ ଷ୍ଟ୍ରାଇକ୍ ଯେଉଁ ଆଧାର ଗାଡ଼ି ଆସିନଥିଲେ, କିନ୍ତୁ ଯାହାହେଲେ ଆମର ସପ୍ତାହଟେ ଲାଗିବ।
ଗୋଟେ ସପ୍ତାହ ଲାଗିବ?
ହଁ, ଗୋଟେ ସପ୍ତାହ ଲାଗିବ।
ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଲୋକ କେତେ ଉପକୃତ ହେବେ?
ବିଶେଷ ଉପକୃତ ହେବେ ଲୋକ। ତ ଆଧାର କାର୍ଡ଼ ଯାଇକିରି କ୍ୟୁରେ ଠିଆ ହେଉଥିଲେ, ଯାଇକିରି ଗୋଟେ 7-8 କିଲୋମିଟର ଦୂରରେ କରୁଥିଲେ। କିନ୍ତୁ ଏଇ ଭ୍ରାମ୍ୟମାଣ ଗାଡ଼ି ଆସିବା ଦ୍ୱାରା ସେମାନେ ନିଜ ନିଜ ଗାଁରେ ଘରେ ରହିକିରି କରିପାରୁଛନ୍ତି। ବିଶେଷ ଉପକୃତ ଲୋକମାନଙ୍କର ବି ହେବ। ବୟସ୍କ ଲୋକମାନେ ବାହାରକୁ ଯାଇପାରୁନଥିଲେ, ସେମାନଙ୍କର ଭତ୍ତାରେ ପ୍ରୋବ୍ଲେମ୍ ହେଉଥିଲା, ରାସନ କାର୍ଡ଼ରେ ପ୍ରୋବ୍ଲେମ୍ ହେଉଥିଲା, ଫିଙ୍ଗର ପ୍ରିଣ୍ଟସ୍ ଆସୁନଥିଲା। କିନ୍ତୁ ଏଇ ଆଧାର ଗାଡ଼ି, ଭ୍ରାମ୍ୟମାଣ ଗାଡ଼ି ଦ୍ୱାରା ସେମାନେ ବିଶେଷ ଉପକୃତ ହୋଇପାରିବେ।
ଆମ ପରିଚୟ ଦେବେ?
ଭାସ୍କର ଚନ୍ଦ୍ର ପରିଡ଼ା, ଭାସ୍କର ଚନ୍ଦ୍ର ପରିଡ଼ା। ଆଧାର ଅପରେଟର, ଖୋର୍ଦ୍ଧା।
ଏଇ ଯେଉଁ ଆଧାର କାର୍ଯ୍ୟକ୍ରମ ଆଜି ହେଉଛି, ଭ୍ରାମ୍ୟମାଣ ଆଧାର ସେବା, ଏଥିରେ ଲୋକ କେତେ ଉପକୃତ ହେବେ?
ଏଇଟା ଲୋକମାନଙ୍କ ପାଇଁ ଅପଡ଼େଟ୍ ରହିଲେ, ଆଧାର ଅପଡ଼େଟ୍ ରହିଲେ, 10 ବର୍ଷ ମାନେ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ତାହେଲେ ଆଧାରଟା ଡକୁମେଣ୍ଟ ଅପଲୋଡ଼ କଲେ ତାହେଲେ ଆଧାରଟା ପୁରାପୁରି ଷ୍ଟ୍ରଙ୍ଗ ରହିବ। ଆଉ ତା ସହିତ ନ୍ୟୁ ବି ଏଥିରେ ହେଇପାରିବ, ନ୍ୟୁ କରେକ୍ସନ୍ ହେଇପାରିବ, ଡେମୋଗ୍ରାଫି ହେଇପାରିବ, ବାୟୋମେଟ୍ରିକ୍ ଅପଡ଼େଟ୍ ହେଇପାରିବ।
ଲୋକମାନେ ତ ଯାଇକି ତାଙ୍କର ଆଧାର କେନ୍ଦ୍ରରେ ସବୁ କରୁଥିଲେ, କିନ୍ତୁ ଡୋର୍ ଟୁ ଡୋର୍ ଯେଉଁ ଘର ଘର ବୁଲିକି କରିବା, ଏଇଟା ସରକାରଙ୍କର ଆଭିମୁଖ୍ୟ କ'ଣ?
ଲୋକମାନଙ୍କର ଯେଉଁ ଗମନାଗମନ ସୁବିଧା ନାହିଁ, ଟ୍ରାନ୍ସପୋର୍ଟେସନ୍ ସୁବିଧା ନାହିଁ, ଲୋକମାନେ ମାର୍କେଟକୁ ଯାଇପାରୁନାହାନ୍ତି କରିବା ପାଇଁ, ଅସୁବିଧାର ସମ୍ମୁଖୀନ, ସେଥିପାଇଁ ସରକାରଙ୍କ ତରଫରୁ ଡୋର୍ ଡୋର୍ ଆଧାର ଭ୍ରାମ୍ୟମାଣ ଗାଡ଼ି ବୁଲୁଛି।